ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଷୋଳଘର ଗ୍ରାମର ଦୁର୍ଗେଶ୍ବର ମନ୍ଦିର ପ୍ରାଙ୍ଗଣରେ 9 ଦିନ ବ୍ୟାପୀ ପାରାୟଣ ଅନୁଷ୍ଠିତ ହୋଇଯାଇଛି। 9 ଦିନ ଧରି ଆୟୋଜିତ ପାରାୟଣରେ ସନ୍ଧ୍ୟା ସମୟରେ ରାମଚରିତ ମାନସ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ରାଜ୍ୟର କୋଣ ଅନୁକୋଣରୁ ବହୁ ପ୍ରବଚକ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ପୂଜାଅର୍ଚ୍ଚନା, ହୋମଯଜ୍ଞ, ପ୍ରସାଦ ସେବନ, ତା ସାଙ୍ଗକୁ ସନ୍ଧ୍ୟାରେ ପ୍ରବଚନ ବେଶ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଷୋଳଘର ସରପଞ୍ଚ ପ୍ରମୋଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପାରାୟଣ କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଉଦ୍ଯାପନୀ ଉତ୍ସବରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଚେୟାରମ୍ୟାନ୍ ସୂର୍ଯ୍ୟନାରାୟଣ ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ନେହଲତା ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ପ୍ରିୟଲତା ସାହୁ, ଶିକ୍ଷାବିତ୍ ନରସିଂହ ପଣ୍ଡା ସମେତ ସ୍ଥାନୀୟ ନେତା ଓ କର୍ମୀ ବହୁ ସଂଖ୍ୟାରେ ଯୋଗଦାନ କରି ଏହାକୁ ବେଶ୍ ସଫଳ କରିଥିଲେ। ସମ୍ପ୍ରତି ଆଧୁନିକ ସଭ୍ୟତାର ବଶବର୍ତ୍ତୀ ହୋଇ ମଣିଷ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ଭୁଲି ଯାଉଥିବା ବେଳେ ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ଯାଉଛି। ତେବେ ଷୋଳଘର ଗ୍ରାମର ଏଭଳି ପ୍ରୟାସ ଦ୍ୱାରା ଆୟୋଜିତ ରାମଚରିତ ମାନସ ପ୍ରବଚନ ଆଘ୍ରାଣ ଦ୍ୱାରା ଦେଶ ଓ ଜାତିର ମଙ୍ଗଳ ହେବା ସାଙ୍ଗକୁ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନା, ପାରିପାର୍ଶ୍ୱିକ ଉନ୍ନତି, ସମାଜସେବା, ଭାଇଚାରା ସୃଷ୍ଟି, ହିଂସା, ଅନ୍ୟାୟ, ଅତ୍ୟାଚାରକୁ ପ୍ରଶ୍ରୟ ନ ଦେବା ଆଦି ମହତ ବାଣୀକୁ ଶୁଣିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ସମାଗମ ହେଉଥିବା ଦେଖିବାକୁ ମିଳିଛି। ତେବେ କୁସଂସ୍କାର ଓ କୁଳସିତ ସମାଜରେ ଧର୍ମଚର୍ଚ୍ଚା ଓ ପାରାୟଣ ମାଧ୍ୟମରେ ଲୋକଙ୍କ ଭିତରେ ଏକ ଧର୍ମୀୟ ଭାବନା ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସୂଚନା ଦେଇଛନ୍ତି ପରିଚାଳକ।
ଆମ ଗାଁ ଗୋଟିଏ କୃଷକ ବହୁଳ ଗାଁ ଅଟେ ଓ ଏହି ଗାଁରେ ପ୍ରାୟ ସମସ୍ତେ ଆଧ୍ୟାତ୍ମିକ ସମାରୋହକୁ ଭଲ ପାଆନ୍ତି। ଏଣୁ ପ୍ରତ୍ୟେକ ବର୍ଷ ଆମ ଗାଁରେ ଥରେ ଦୁଇଥର ଏହି ସମାରୋହର ଆୟୋଜନ କରୁଅଛୁ। ଏପରି ରାମଚରିତ ମାନସ ପ୍ରାୟ ଲୋକ ଉପଭୋଗ କରନ୍ତି ଓ ଆଜି ଶେଷ ଦିନ ହୋଇଥିବାରୁ ଆମ ଗାଁରେ ପ୍ରାୟ ନିକଟସ୍ଥ ଗାଁ ଗୁଡ଼ିକର ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ଆମର ସାଂସଦ ମହୋଦୟା ପ୍ରମିଳା ବିଷୋୟୀ, ଆମର ପ୍ରିୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, DRDA vice chairman Snehalata Panda ଓ ଆମ ବ୍ଲକ ଚେୟାରମ୍ୟାନ୍ ସୂର୍ଯ୍ୟନାରାୟଣ ପଣ୍ଡା, ଆମର ଜିଲ୍ଲା ପରିଷଦ ମହୋଦୟା ପ୍ରିୟଲତା ସାହୁ ଓ ବହୁତ ରାଜନେତା ଆଜି ଉପସ୍ଥିତ ଅଛନ୍ତି ଓ ସେମାନେ ଆମର ଏହି ରାମଚରିତ ମାନସର ଉଦ୍ଦେଶ୍ୟ ଓ ରାମଙ୍କ ନୀତିବାଣୀ ଓ ରାମଙ୍କ ପରି କିପରି ଭଲ ମଣିଷ ହେବା ଓ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେବା, ଏପରି ବହୁତ ବୁଝେଇଥିଲେ। ଓ ଏହି କାର୍ଯ୍ୟକ୍ରମରେ ଆମର ଅନ୍ନଯଜ୍ଞ, ହୋମଯଜ୍ଞର ବି ଆୟୋଜନ କରାଯାଉଛି। ଆଜି ଶେଷ ଦିନ ହୋଇଥିବାରୁ ବହୁତ ଲୋକ ଉପସ୍ଥିତ ଅଛନ୍ତି ଓ ଆମେ ଅନ୍ନପ୍ରସାଦ ସାରି ଏହି କାର୍ଯ୍ୟକ୍ରମ ବହୁତ ଉପଭୋଗ କରୁଅଛୁ।
Bureau report, News 10 Odia.